ସେ ନିରାଶାକୁ ଦୂର କରିକେ ଗୋଟେ କାଉଣ୍ଟର ନେରେଟିଭ ଏବଂ କାଉଣ୍ଟର ଗୋଟେ ଫ୍ୟାକ୍ଟ, କାଉଣ୍ଟର ଷ୍ଟାଣ୍ଡ ଏଟାକୁ ସ୍ଥାପିତ କରିପାରିବ। ଆମେ ଆଜି ଏଟା ବି କହିବାକୁ ମୁଁ ଚାହୁଁଛି, ଯେତେବେଳେ ଜୀବନରେ ଆଶା ନିରାଶା ବିଭିନ୍ନ ପ୍ରକାର କଣ୍ଟୁର ଅଛି, କିନ୍ତୁ କୌଣସି ମତେ ଆମର ସମସ୍ତଙ୍କ ଧାରଣା ହେଇଯାଇଛି ଯେ ବିଭିନ୍ନ ପ୍ରକାର ନିରାଶା, ମୃତ୍ୟୁ, ପୀଡ଼ା ଏଇଟାକୁ ଆମକୁ ସ୍କ୍ରିନରେ ଅଧିକା ଦେଖାଇଲେ ବୋଧେ ଅଧିକା ଲୋକ ଦେଖିବେ। ଏ କେବେ କୋଉଠି ଯେ ଧାରଣା ଆସିଛି ମୁଁ ଜାଣେ ନାହିଁ, କିନ୍ତୁ ଏଇ ଆମ ସମସ୍ତଙ୍କ ପ୍ରକାର ପ୍ରୟାସ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ଏଇ ପ୍ରକାର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଯାହା ଆଜି ଆମେ କରିଛୁ, ଏ ଜୀବନ ଜିନ୍ଦାବାଦ ମୁଁ ଭାବୁଛି ଯେତେବେଳେ ଏଇଟା ସ୍କ୍ରିନକୁ ଆସିବ, ସେଟା ଯୋଉ ପେସିମିଷ୍ଟିକ ଗୋଟେ ଟେଣ୍ଡେନ୍ସି ତାର ସ୍କ୍ରିନକୁ ଯୋଉ ସ୍ଥାନ ପାଉଛି, ଯେତେବେଳେ ଗୋଟେ ପଜିଟିଭ ସ୍କ୍ରିନରେ ସ୍ଥାନ ପାଇବ, ଆମେ ନିଶ୍ଚୟ ଜୀବନ ତରଫରୁ ଯିବା, ଜୀବନରୁ ଦୂରେ କେହି ଯିବା ନାହିଁ। ଜୀବନ ଜିନ୍ଦାବାଦ କମିଶନରେଟ ପୁଲିସର ଗୋଟେ ଆବଶ୍ୟକତା ରହିଲା। ଏ ଆବଶ୍ୟକତାକୁ ଯେତେବେଳେ ଆମେ ଆମର ଲିଡିଂ କଳାକାର, ଯାହାକୁ ନ୍ୟାସନାଲ ଲେଭେଲରେ ସେମାନେ ସମାଦୃତ କଳାକାର ଅଛନ୍ତି, ସବ୍ୟସାଚୀ ମିଶ୍ରା ଏବଂ ପ୍ରସିଦ୍ଧ ମ୍ୟୁଜିକ କମ୍ପୋଜର ଶ୍ରୀ ପ୍ରେମାନନ୍ଦ, ତାଙ୍କ ସାଙ୍ଗେ ଯେତେବେଳେ ଆମେ ଏଟା ଉପସ୍ଥାପନା କଲୁ, ଏ ପ୍ରକାର ଆମର ଅନୁଭବ ରହିଛି, ଏଇ ଭାବନାରେ ଲୋକମାନେ ତାଙ୍କ ସେଲ୍ଫ ହାର୍ମ ପ୍ରତି ଯାଉଛନ୍ତି, ଆପଣମାନେ ଏଟାକୁ କେମିତି କଣ ପ୍ରସ୍ତୁତ କରିପାରିବେ କି? ସେମାନେ ବହୁତ ମେହନତ କରିକେ ଯୋଉ ଆମର ଆବଶ୍ୟକତା ଥିଲା, ଏଇ ପ୍ରକାର ଏଟା ଗୋଟେ ସଂସ୍କୃତ ମାଧ୍ୟମରେ ଯୋଉ ପ୍ରସ୍ତୁତ କଲେ, ତାକୁ ଦେଖ के मैं ଆଶ୍ଚର୍ଯ୍ୟଚକିତ ହେଇଗଲି। ଯାହା ଆପଣଙ୍କ କଳ୍ପନା ବିଲକୁଲ ଅସ୍ପଷ୍ଟ ଭାବରେ ଥାଏ, ସେଟାକୁ ମୂର୍ତ୍ତ ରୂପରେ ଯେତେବେଳେ ସ୍କ୍ରିନରେ ଆସକେ ଏଟା କରେ, ସେଇଟା କଳାର ଗୋଟେ ବହୁତ ବଡ଼ ସଫଳତା, ଯାହା ସଫଳତା ତାଙ୍କ ଏଟା ଆଜି ଆମେ ଏଠି ଦେଖିଛୁ। ଏଇ ସଫଳତାରେ ମୋ ବିଶ୍ୱାସ ଅଛି ଏଇଟା ଆଉ ଆଗକୁ ଯିବେ, ହୁଏତ ଅଧିକାଂଶ ମାତ୍ରାରେ, ବହୁତ ମାତ୍ରାରେ କେତେ ଜଣ ଯୁବା ଏହାଠୁ ପ୍ରେରଣା ନେଇକେ ତାଙ୍କର ମାତ୍ର ଗୋଟେ ପଜିଟିଭ ଜିନିଷଟା ଆଣିବେ ନାହିଁ, ଅନ୍ୟମାନଙ୍କ ପାଇଁ ବି ସହାୟକ ହେବେ। ମୁଁ କେବଳ ଏତେ କହିବାକୁ ଚାହେଁ ଯେ ସମସ୍ତେ ବାପା ମା, ପିୟର ଗ୍ରୁପ, ସାଥୀ ସଂଗାତି ସେ ସମସ୍ତେ ଅଛନ୍ତି। ଯେତେବେଳେ ଆମକୁ କୌଣସି ନିରାଶା ଲାଗିବ, ଆମେ କେବଳ ହାତ ବଢ଼ାଇବା କିମ୍ବା କହିବା ଦରକାର ଅଛି। କେବଳ କଥା କହିଲେ ସେ କଥାଟା ତୁରନ୍ତ ଟେନସନ ଆଧା 50% କମ ହେଇଯାଏ। ଏଇ ଜିନିଷଟା ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି। ଆପଣ ମିଡିଆର ବି ଆମେ ସହଯୋଗ ଏଟା କାମନା କରୁଛୁ। ବିନା ମିଡିଆ ସହଯୋଗରେ, ଆପଣ ହଉଛନ୍ତି ମିଡିୟମ, ମାଧ୍ୟମ, ଯାହା ଆମେ ଲୋକମାନେ କହିବାକୁ ଚାହୁଁଛୁ ସେଟା ଆପଣ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ପହଞ୍ଚାଇ ପାରିବେ। ଏଇ ବର୍ତ୍ତମାନ ଏଇ ସମୟର ଆବଶ୍ୟକତା ଅଛି। ଏଇ ପ୍ରକାର ପଜିଟିଭ ଜୀବନ ପ୍ରତି ପଜିଟିଭ ଆଟିଟ୍ୟୁଡ ଯେମିତି ପହଞ୍ଚାଇବେ, ମୋ ଆଶା ଅଛି ସେଟା ବି ଲୋକ ସେଇ ଟିଆରପିରେ ଦେଖିବେ, ଯୋଉ ଟିଆରପିରେ ଲୋକ ନିରାଶା ଦେଖୁଛନ୍ତି, ବରଞ୍ଚ ଅଧିକା ଟିଆରପି ସାଙ୍ଗେ ଦେଖିବେ। Thank you.